ଗଞ୍ଜାମ ଜିଲ୍ଲା ଶେରଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଗତ 5 ତାରିଖ ରାତ୍ରିରେ ଶେରଗଡ଼ସ୍ଥିତ ପାଣିଗ୍ରାହୀ ଆସୋସିଏଟ୍ରୁ ଲକ୍ଷ ଲକ୍ଷ ଟଙ୍କାର ମୋବାଇଲ, ଲାପଟପ୍ ଓ ତତ୍ସମ୍ବନ୍ଧୀୟ ସାମଗ୍ରୀ ଚୋରି ହୋଇଥିବା ନେଇ ଏତଲା ହୋଇଥିଲା। ପୋଲିସ ଛାନଭିନ୍ କରି ବିଭିନ୍ନ କମ୍ପାନୀର 100ରୁ ଉର୍ଦ୍ଧ୍ୱ ମୋବାଇଲ, ଲାପଟପ୍, ପ୍ରିଣ୍ଟର ଓ ଅନ୍ୟ ସାମଗ୍ରୀ ସହିତ ଏଥିରେ ବ୍ୟବହୃତ ହୋଇଥିବା ଅଟୋ ଏବଂ ବାଇକ୍ ଜବତ କରିଛି। ଏଥିରେ ସମ୍ପୃକ୍ତ ଚାରିଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଦୁଇ ଜଣ ଫେରାର ଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପିକେ ଦଳାଇ। ଚୋରି ମାମଲା ଛାନଭିନ୍ କରୁ କରୁ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସର ହସ୍ତଗତ ହୋଇଛି ଯେ ଏମାନେ ହେଉଛନ୍ତି ଆନ୍ତଃଜିଲ୍ଲା ଚୋରି ଗ୍ୟାଙ୍ଗର ସଦସ୍ୟ। ଜିଲ୍ଲାର ବିଭିନ୍ନ ଥାନାରେ ଏମାନଙ୍କ ନାମରେ ମାମଲା ମଧ୍ୟ ରହିଛି। ଏହି ଚୋର ଦଳର ମୁଖ୍ୟ କୁହାଯାଉଥିବା ଦିଲ୍ଲୁ ଓରଫ ଦିଲ୍ଲୀପ ବିଷୋୟୀ ନାମରେ କିଟ୍ କଲେଜର ଜଣେ ପ୍ରଫେସରଙ୍କୁ ଅପହରଣ କରିଥିବାର ସଙ୍ଗୀନ ମାମଲା ମଧ୍ୟ ରହିଛି।
ଦେଖନ୍ତୁ, ଗତ 5/6/11/22 ରାତିରେ ଆମର ଶେରଗଡ଼ ଥାନା ଅଞ୍ଚଳରେ ଥିବା ଯେଉଁ MS Panigrahi associates ଦୋକାନରୁ ଗୋଟେ ସେଠି ହେଉଛି ମୋବାଇଲ ଫୋନ୍ ବିକ୍ରି ହୁଏ ଏବଂ ତାର ସହିତ ଇଲେକ୍ଟ୍ରୋନିକ୍ ଜିନିଷ ବିକ୍ରି ହୁଏ। ସେ ଗତ ରାତିରେ ସେ ଯେଉଁ ରାତିରେ ସେମାନେ କିଛି ଦୁର୍ବୃତ୍ତ ଆସି ଚୋରି କରି ନେଇଗଲେ। ସେ ସଂକ୍ରାନ୍ତରେ ତାର ମାଲିକ ଆପଣଙ୍କର ଶ୍ୟାମ ସୁନ୍ଦର ପାଣିଗ୍ରାହୀ ଆଜି ରିପୋର୍ଟ କରିଥିଲେ। ସେ ସଂକ୍ରାନ୍ତରେ ଗୋଟେ ବର୍ଗଲାରୀ କେସ୍ ହେଇଥିଲା। ବର୍ଗଲାରୀ କେସ୍ ହେଲା ପରେ ଆମର SDPଙ୍କ ନେତୃତ୍ୱରେ IIC ଏବଂ ତାଙ୍କର ଷ୍ଟାଫ୍ ତଦନ୍ତ ସମୟରେ ଗୋଟେ ସନ୍ଦେହରେ ଜଣଙ୍କୁ ଧରା ହେଇଥିଲା। ଧରା ହେଲା ପରେ ଆସାମୀ ହେଉଛି ଦିଲ୍ଲୁ ଓରଫ ଦିଲ୍ଲୀପ ବିଷୋୟୀ ସ୍ୱାଇଁ ଏବଂ ଆଉ ଜଣେ ହେଉଛି ତାର ବିଭୁ ସେଠୀ। ଏମାନେ ଆଉ ଦୁଇ ଜଣ, ଏମାନେ ଚାରି ଜଣ ମିଶି ଏମାନେ ଏ ଜିନିଷ ସବୁ ଚୋରି କରିଥିଲେ। ଚୋରି କରିବା ପରେ ଏମାନେ ଧରା ହେଲା ପରେ କନଫେସ୍ କରିଛନ୍ତି। କନଫେସ୍ କଲା ପରେ ତାଙ୍କ ଘରେ ସେ ଲୁଚେଇ ରଖିଥିବାରୁ ରିକଭରି କରାଯାଇଛି ଏବଂ ସେମାନଙ୍କୁ ଗିରଫ କରାଯାଇଛି।
ସାମଗ୍ରୀ ସାର୍ କ'ଣ ଥିଲା?
ସାମଗ୍ରୀ ଅଛି, ଆପଣ ଦେଖନ୍ତୁ, 102ଟା ମୋବାଇଲ ଫୋନ୍ ବିଭିନ୍ନ ବ୍ରାଣ୍ଡର ରିକଭରି କରାଯାଇଛି, ସ୍ମାର୍ଟ ୱାଚ୍ ରିକଭରି କରାଯାଇଛି, ଲାପଟପ୍ କରାଯାଇଛି, ବ୍ଲୁଟୁଥ୍, ୟା ପରେ ଗଡରେଜ କମ୍ପାନୀର cash counting machine, CCTV, DVR, setup box, black red କଲର୍ର ବାଜାଜ ପଲସର ଗୋଟେ ଜବତ କରାଯାଇଛି, ଗୋଟେ ଅଟୋ ରିକ୍ସା ଜବତ କରାଯାଇଛି। ଏମାନଙ୍କର ଏମୋ ହେଉଛି, ଏମାନେ ଚୋରି କରିସାରିଲା ପରେ ଏ ଯେଉଁ ଅଛି ବିଭୁ ସେଠୀ, ତାର ଅଟୋରେ ଏମାନେ ଜିନିଷପତ୍ର ଲୋଡ୍ କରିକି ଡିସ୍ପୋଜାଲ କରିବା ପାଇଁ ବିଭିନ୍ନ ଗୋଟେ ଜାଗାରେ ଲୁଚେଇ ରଖନ୍ତି ଯାଇନା।
କେତେ ଟଙ୍କା ଆନୁମାନିକ ମୂଲ୍ୟ ହବ?
ନିହାତି କ୍ରମରେ ପ୍ରାୟ 30ରୁ 40 ଲକ୍ଷ ପାଖାପାଖି ହେବ ଏ ସାମଗ୍ରୀର ମୂଲ୍ୟ ଜବତ କରାଯାଇଛି। ଏମାନେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ହଁ, ଏମାନେ ଆଗରୁ ମଧ୍ୟ ଚୋରି କରିଛନ୍ତି। ଆମର ପାଟପୁର ଅଞ୍ଚଳରେ ମଧ୍ୟ, ଖାଲି ଶେରଗଡ଼ ନୁହଁ, ପାଟପୁର ଅଞ୍ଚଳରୁ ମଧ୍ୟ ଏମାନେ ଚୋରି କରିଛନ୍ତି ଆଉ ପାଟପୁର କେସ୍ରେ ମଧ୍ୟ ରିକଭରି କରାଯାଇଛି। ଗୋଟେ ଆପଣଙ୍କର ଯେଉଁ ମେନ୍ ପ୍ରିନ୍ସିପାଲ ଆକ୍ୟୁଜ୍ ଯିଏ ଅଛି, ଦିଲ୍ଲୁ ଯିଏ ଅଛି, ସେ ଆଗରୁ 10 12 ବର୍ଷ ତଳେ ଗୋଟେ କିଡ଼ନାପିଂ କେସ୍ରେ ମଧ୍ୟ ଇନଭଲଭମେଣ୍ଟ ଥିଲା ଆଉ ଜେଲରେ ମଧ୍ୟ ଥିଲା। ପେଶାଦାର ଅପରାଧ, ଇନଫୋସିଟି ଥାନା ଅଞ୍ଚଳରେ ଗୋଟେ କେସ୍ଟା, ଆଉ ସେ ବି ଏଇଟାକୁ କରିଥିଲା ଆଉ ସେ ବି ଆରେଷ୍ଟ ହେଇଛି।
ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ରାଜୀବ କୁମାର ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।